ଭିମସାରରୁ ଶିଶୁପୁତ୍ର ଚୋରି ଅଭିଯୋଗ। ସ୍ତ୍ରୀ ରୋଗ ପ୍ରସୂତି ବିଭାଗରୁ ନବଜାତ ଶିଶୁପୁତ୍ରକୁ ଚୋରି କରିନେଲେ ମହିଳା। ଛତିଶଗଡ଼ ସରେଇପାଲିର ଜଣେ ମହିଳାଙ୍କ ନବଜାତ ଶିଶୁପୁତ୍ରକୁ ଚୋରି ନେଇ ବୁର୍ଲା ଥାନାରେ ଏତଲା। ଚାରିଟି ଟିମ୍ ଗଠନ କରି ସହରରେ ପୋଲିସର ଖାନତଲାସୀ। ବିଧାନସଭାରେ ସମ୍ବିଧାନ ମୁଖବନ୍ଧ ଝଡ଼। ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ବାଦକୁ ନେଇ ଶୀତ ଅଧିବେଶନ ଆରମ୍ଭରୁ ଗୃହ ହୁଲସ୍ତୁଲ। ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ ବିରୋଧୀ। ଗୃହର ମଧ୍ୟଭାଗରେ ବିଜେଡି ବିଧାୟକଙ୍କ ହୋ ହଲ୍ଲା। ସମର୍ଥନ ଜଣାଇଲା କଂଗ୍ରେସ। ଅନାହାର ମୃତ୍ୟୁ ପ୍ରସଙ୍ଗରେ ଘେରିଲା ଶାସକ ଦଳର ଜବାବ। ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିରୋଧୀ। ଯାଜପୁର ବିରଜା ହାଟ ଗଣ୍ଡଗୋଳ ନେଇ ବର୍ଷିଲେ ବିଧାୟିକା ସୁଜାତା ସାହୁ। ଉପୁଜିଥିବା ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନକୁ ଦୋଷାରୋପ। କହିଲେ, ବିନା ଆଲୋଚନାରେ ହାଟ ସ୍ଥାନାନ୍ତର କରିବାକୁ ମାଇକ୍ରେ ହୋଇଥିଲା ଘୋଷଣା। ସେପଟେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ମୁତୟନ। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ନାଁରେ ସଙ୍ଗୀନ ଅଭିଯୋଗ। ପତ୍ନୀଙ୍କୁ କାଶୀନାଥ ମିଶ୍ର ଦୂରେଇ ରଖିଥିବା ନେଇ ଭରତପୁର ଥାନାରେ ଅଭିଯୋଗ କଲେ କେନ୍ଦୁଝରର ଜିତେନ ଗିରି। ସ୍ତ୍ରୀର ମାଇଣ୍ଡ ୱାଶ କରି କରାଯାଇଛି ଡିଭୋର୍ସ ଫାଇଲ୍। କହିଲେ, ଆଶ୍ରମ ଅନ୍ତେବାସୀ ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ସୁରୁଖୁରୁରେ ନୀତିକାନ୍ତି ଓ ମହାମହିମଙ୍କ ଶ୍ରୀଜୀଉ ଦର୍ଶନ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା। ଡିସେମ୍ବର 4 ସକାଳ 10ଟା 15ରୁ 10ଟା 40 ଯାଏଁ କରିବେ ଦର୍ଶନ। ସକାଳ 8ଟା 45ରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।